Everyone, welcome to my channel Angel Life Madhusmita. So friends, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ଆଉ ଭଗବାନଙ୍କୁ ମୋର ଏତିକି ପ୍ରାର୍ଥନା କି ଆପଣ ଆପଣଙ୍କ ପରିବାର ସବୁବେଳେ ଏମିତି ହସ ଖୁସିରେ ରହିଥାନ୍ତୁ ଆଉ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଗ ବ୍ଲଗ୍ରେ, ପୂର୍ବ ଭିଡ଼ିଓରେ ମୁଁ ଦେଖେଇଥିଲି BB College farewell function part 1। ତ ଆଜି ଚାଲନ୍ତୁ, ବିଶେଷ ଲେଟ୍ ନ କରିକି ଦେଖିବା BB College farewell function part 2।
ପଛେ କ୍ୟାମେରା। ମୋବାଇଲ ୱାଇସ୍ ସିଷ୍ଟମ୍ ଜାଣିଛ ନା?
କିସ ମାନେ?
ମାନେ ତାକୁ ଥରେ ଯଦି ଫୋକସ୍ କରିଦେବ, ତାର ଉପରେ ହିଁ କେବଳ କ୍ୟାପଚରଟା ରହିବ। ସେ 360 ଡିଗ୍ରୀ ରୋଟେସନ୍।
ଏଇଟା ଯେ କେତେ ହଜାର ନେଇଥିଲା?
25 ନା 26।
ଏଇଟା?
ଏଇଟା ସେଇଟାରେ କରିଛ ନା କେଟାରେ?
ହୟ, ୟାର ଭଲ କ୍ୟାମେରା ନାଇଁ ହେ।
ମାନେ ତାକୁ ଯଦି ଏଇଟା ଥରେ ଅଟୋ ଫୋକସ୍ କରିଦେଲା, ଏଇଟା ସେଇଟାରେ ତୁମେ କରିନି ବୋଧେ, ହେଲା। ଏଇଟା କରିସାର, ମୁଁ ଦେଖେଇଦେବି। ମାନେ ଏଇ ଯେଉଁ ମୁଁ ଆମର
ଅଟୋ
ଆକ୍ସନ୍ ମୋଡ଼୍ରେ ଯେମିତି ହଲିଯାଏ ନା କ୍ୟାମେରାଟା, ହାତ ହଲିଯାଏ, ହଲିବନି, 360 ଡିଗ୍ରୀ ରୋଟେସନ୍ ହେବ। ଏଇ ଆମର ହାତଟା ଏଇଟା ହଲେଇଦେଲେ, ଏଇଟା ଦେଖ, ହଉନି, ହଲୁନି, ଜଣା ପଡ଼ିବ। ପିକ୍ଚରଟା ଦେଖୁଛ ତ, ହଲବନି, 360 ଡିଗ୍ରୀ।
ହଁ, ମୁଁ ଦେଖୁଥିଲି ସେତେବେଳେ।
ହଲାମ।
ଏତେ ହଲେନି।
360 ଡିଗ୍ରୀ ପରା OIS, optical image system.
କି ବନ୍ଦ କରିଦେବ, ବନ୍ଦ କରିଦେବ।
ଖାଇବାଟା ପଚାରୁଥିଲି।
ବନ୍ଦ କରିଦେବ, ଖାଇଦେବା। ବନ୍ଦ କରିଦେବ, ଖାଇଦେବା। ପୁରା ସର ପୁରା।
ଭଉଣୀ ନାଚୁଛି, କି ହଉଛି ତମର? ନାଚୁ।
ଦଉ ଲାଷ୍ଟ ଦବ ଗୋଟେ।
ଏଇ ଗୀତ କେମିତି ଚଏସ୍ ହୁଏ?
ଜାଣିନି, ଡ୍ୟାନ୍ସରଟାରେ ବାବୁ ପ୍ରାୟ ଯିବ ଭର୍ତ୍ତି।
କେତେଟା ବାଜିଲା? କେତେଟା ବାଜିଲା?
3:30। ସିଏ ବୁଝୁଛି ନା ନାହିଁ?
ତମ ପାଇଁ ଦୁଇ ପଦ କବିତା ଲେଖିଛି। ଯେହେତୁ କବି ଇଏ ମୁଁ ଅବଶ୍ୟ ମୁଁ ଭାବେ, ଅନ୍ୟମାନେ ଭାବନ୍ତୁ ନ ଭାବନ୍ତୁ, ତେଣୁ ମୁଁ ତମ ପାଇଁ ଟିକେ କବିତା, ତାକୁ ଟିକେ ଏଥର ଗୀତି କବିତାଟି କରିଛି। ନା ଭୁଲି ପାରିଛ ତୁମେ, ନା ଭୁଲି ପାରିଛୁ ଆମେ, ନା ଭୁଲି ପାରିବ କେହି କେବେ ବି କାହାକୁ। ନା ଭୁଲି ପାରିବୁ ଆମେ, ନା ଭୁଲି ପାରିବ ତୁମେ, ନା ଭୁଲି ପାରିବ କେହି କେବେ ବି କାହାକୁ। ହୃଦୟଟା ବାନ୍ଧି ହୁଏ, ହୃଦୟଟା ବାନ୍ଧି ହୁଏ ଆପଣା ପଣରେ, ଯେଉଁ ବାଟ ଦେଇ ଗଲେ ଭୁଲି ହେବ ସତେ। କେହି ଆମ ପର ନୁହେଁ, ସଭିଏଁ ନିଜର, କେମିତି ଭୁଲିବୁ କୁହ କରିଲେ ପର। ନା ଭୁଲି ପାରିଛୁ ଆମେ, ନା ଭୁଲି ପାରିଛ ତୁମେ, ନା ଭୁଲି ପାରିବୁ କେହି କେବେ ବା କାହାକୁ। ନା ଭୁଲି ପାରିଛୁ ଆମେ, ନା ଭୁଲି ପାରିଛ ତୁମେ, ନା ଭୁଲି ପାରିବ କେହି କେବେ ବି କାହାକୁ। ଏମିତି ଆମେ ଭୁଲି ନପାରୁ। ତମେ ଆମ ହୃଦୟରେ ବସିଥାଅ, ଆମେ ତୁମ ହୃଦୟରେ। ତମ ଆଗାମୀ ଜୀବନ ସୁଖମୟ ହଉ, ସମୃଦ୍ଧିମୟ ହଉ। ଯୋଉଠି ଆରମ୍ଭ ଅଛି, ସେଠି ଶେଷ ଅଛି। ତମେ ଦିନେ ଆସିଥିଲ ସ୍ୱପ୍ନ ସାଥୀଟିଏ ହୋଇ, ତମେ ଦିନେ ଆସିଥିଲ ସ୍ୱପ୍ନକୁ ସାଥିରେ ନେଇ, ସେ ସ୍ୱପ୍ନ ତମର ସାକାର ହଉ। ଯଦି ଆମେ ତମ ଜୀବନ ଭିତରେ କିଛି ହେଲେ ବି ଆଶୀର୍ବାଦ ଦେଇଥିବା, କିଛି ହେଲେ ବି କରିଥିବା, ମୁଁ ଭାବୁଛି ଆଗାମୀ ଜୀବନ ତୁମର ଏମିତି ଉଜ୍ଜଳମୟ ହଉ, ଏତିକି କାମନା ଶ୍ରୀ ଜଗନ୍ନାଥଙ୍କ ଠାରେ କହି ମୁଁ ରହୁଛି। ଧନ୍ୟବାଦ।
ଯେଉଁ ଛାତ୍ରଛାତ୍ରୀମାନେ ଏ ଅନୁଷ୍ଠାନରୁ ଆଜି ବିଦାୟ ନେବା ପାଇଁ ଏ ସଭା ଆୟୋଜନ କରାଯାଇଛି, ବାସ୍ତବରେ ଏ ଅନୁଷ୍ଠାନ ତାଙ୍କୁ ଛାଡ଼ିବ ନାହିଁ। ପରୀକ୍ଷା ଦେବେ, ପାସ୍ କରିକି ଯିବେ, କୃତିତ୍ୱ ସହ ସେମାନେ ନିଶ୍ଚିତ ଉତ୍ତୀର୍ଣ୍ଣ ହେବେ, ମୋର ଆଶା ଏବଂ ଭରସା। ତାପରେ ମଧ୍ୟ ସେମାନେ ଏ ମହାବିଦ୍ୟାଳୟର ଗୋଟେ ଗୋଟେ ଆଲୁମିନି ସଦସ୍ୟ ହେଇଯିବେ। ଏ ମହାବିଦ୍ୟାଳୟକୁ କିଭଳି ଭାବରେ ଉତ୍ତରୋତ୍ତର ଉନ୍ନତି କରାଯାଇପାରିବ, ତାଙ୍କର ସାହାଯ୍ୟ ଏବଂ ସହଯୋଗ ଏକାନ୍ତ କାମ୍ୟ। ସେମାନେ ଆଜି ସ୍ନାତକ ଶିକ୍ଷା ସାରିବେ, ସେଥିରେ ନିଶ୍ଚିତ ଭାବରେ ଏ ଅନୁଷ୍ଠାନ ଗୌରବ ମନେ କରିବ। ତଥାପି ଆମେ ସବୁ ଆଶା
ମୁଁ ଛିଡ଼ା ହେବି ନା। କଣ ଏଠି ଆମର? ଏଇଟା ଆମର, ମୁଁ ଜାଣିନି ଯୋଉ।
ସଭାପତି ଡକ୍ଟର ସନ୍ଦୀପ କୁମାର ପଟ୍ଟନାୟକ ସାର୍। ପଥ ଏ କଲେଜରେ ସରି ସରିଯାଏ ଏବଂ ସେମାନେ ଗୋଟେ ଭବିଷ୍ୟତ, ଆଗାମୀ ଭବିଷ୍ୟତର ସ୍ୱପ୍ନ ଦେଖି ପୁଣି ଆଗକୁ ମାଡ଼ି ଚାଲନ୍ତି। ଆମେ ଆଶୀର୍ବାଦ ତ ନିହାତି ଆମ ତରଫରୁ ରହିଛି ଯେ ପିଲାମାନେ ଆଗକୁ ଟିକେ ଭଲ ମଣିଷ ହୁଅନ୍ତୁ, କୋଉଠି ଯାଇକି ସେମାନେ ଯେମିତି ଆଉ ଗୋଟିଏ କାମରେ ନିଯୁକ୍ତି ପାଆନ୍ତୁ ଏବଂ ଏଇଠି ତାଙ୍କର କର୍ମକ୍ଷେତ୍ର ସରି ନଯାଏ। ଖୁସିର କଥା ଯେ ଆର ବର୍ଷ ଯେତେବେଳେ ଆମର ଫାଉଣ୍ଡେସନ ବା ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳନ କରାଯାଇଥିଲା, ସେଥିରେ ଆମ ମହାବିଦ୍ୟାଳୟର ସର୍ବଶ୍ରେଷ୍ଠ ନମ୍ବର ପାଇଥିଲା ଓଡ଼ିଆ ଡିପାର୍ଟମେଣ୍ଟ। ତମେ ତ 3 ବର୍ଷ ପାଠ ପଢ଼ି ସାରିଲଣି। ଯଦି ଆମ ତରଫରୁ କେତେବେଳେ ଭୁଲ ଭଟକା ହେଇଥିବ, ଆମେ କିଛି ତମକୁ ଟିକେ କଡ଼ା କଥା କହିଦେଇଥିବୁ, ଯେତେବେଳେ ବି କହୁ କିଛି ଆଶା ରଖିକି କହୁ ଏବଂ ଅଧିକାର ନେଇକି କହୁ। ତେଣୁ ମୋର ଆଶା ଏବଂ ବିଶ୍ୱାସ, ତମେ ଆଗାମୀକାଲି ଆଜି ଯେଉଁ କଢ଼ ଅଛ, କାଲିକି ଫୁଟିଯାଅ, ସେ ଫୁଲ ଚାରିଆଡ଼େ ବାସ୍ନା ବାସୁ ଏବଂ ତମର ଭବିଷ୍ୟତ ଉଜ୍ଜଳମୟ ହଉ, ଏତିକି ତ ନିଶ୍ଚିତ ଭାବରେ ଆଶା କରିବି। ସବୁଠାରୁ ଦୁଃଖର ବିଷୟ ହେଉଛି, ଏଇ 3 ବର୍ଷ ଭିତରେ ତମର କିଛି ନିର୍ଦ୍ଦିଷ୍ଟ ପିଲା ଏ କଲେଜକୁ ଆସୁଥିଲା ଆଉ ବାକି ସବୁ ଘରେ ରହିଯାଉଥିଲା। ପାଠ କେତେବେଳେ ବି ଯୋଉ ପାଠ ହଉନା କାହିଁକି, ଏତେ ସହଜ ନୁହେଁ। ତାକୁ ଛୁଇଁ ଜାଣିଲେ ନିଶ୍ଚିତ ଭାବରେ ଉଚ୍ଚତମ ସୋପାନରେ ବସିପାରିବ।
ମୋର ଭୂମିଷ୍ଠ ପ୍ରଣାମ। ଆମର HOD Ushasi ମ୍ୟାମଙ୍କୁ ମଧ୍ୟ ଭୂମିଷ୍ଠ ପ୍ରଣାମ, ଜୟଶ୍ରୀ ମ୍ୟାମଙ୍କୁ ମଧ୍ୟ ଭୂମିଷ୍ଠ ପ୍ରଣାମ ଏବଂ ସୋନାଲି ମ୍ୟାଡ଼ାମଙ୍କୁ ମଧ୍ୟ ଭୂମିଷ୍ଠ ପ୍ରଣାମ ଏବଂ ପରିସ୍ମିତା ମ୍ୟାମଙ୍କୁ ମଧ୍ୟ ମୋର ଭୂମିଷ୍ଠ ପ୍ରଣାମ। ଜୟଶ୍ରୀ ମ୍ୟାମଙ୍କ ବାହାରି କଥା ଗୁଡ଼ିକ ମୋତେ ଭାରି ମଜା ଲାଗେ, ତେଣୁ ମୁଁ କ୍ଲାସ୍ କେବେ ବି ବନ୍ଦ କରେ ନାହିଁ। ପାଠ ଭିତରେ ଯାହା ଥାଉ କି ନଥାଉ, କିନ୍ତୁ ଜୟଶ୍ରୀ ମ୍ୟାମଙ୍କ ମୋର ବାହାରି କଥା ଗୁଡ଼ିକ ଭାରି ମଜା ଲାଗେ। ସାମାଜିକ ଜୀବନ ଭିତରେ କେମିତି ଚାଲିଚଳନ କରିବା, କେମିତି ବ୍ୟବହାର କରିବା, କେମିତି କାହା ସାଙ୍ଗରେ କଥାବାର୍ତ୍ତା କରିବା, ତାହା ମୁଁ ତାଙ୍କଠୁ ବହୁତ ଶିଖିଛି। ଏବଂ ଉଷସୀ ମ୍ୟାମଙ୍କ କଥା ଯଦି କହିବି, ଯାହା ବି କିଛି ପ୍ରୋବ୍ଲେମ ହୁଏ, ଫର୍ମ ଫିଲଅପ୍ ହଉ କି ଅନ୍ୟ କିଛି ପ୍ରୋବ୍ଲେମ ହଉ, ମ୍ୟାମ୍ କହିଲା, "ତୁ କରିବୁ, କଣ କରିବୁ, କରିବୁ, ଗୋଟେ ମାଡ଼ ଦରକାର।" ମ୍ୟାମ୍ ଏମିତି ମଧ୍ୟ କୁହନ୍ତି। ମୋତେ ଭାରି ମଜା ଲାଗେ ତାଙ୍କର କଥା ଗୁଡ଼ିକ। ଆଉ ସୋନାଲି ମ୍ୟାଡ଼ାମ ଯାହା ହଉ ଆସିକି ଆମକୁ ବହୁତ ପଢ଼େଇକି ବହୁତ କିଛି ବୁଝେଇଛନ୍ତି, ତାଙ୍କର ମଧ୍ୟ ମୁଁ ଚିର ଋଣୀ ହେଇ ରହିବି, କାରଣ ମୁଁ ତାଙ୍କ ପାଖରେ ବହୁତ କିଛି ବୁଝିଛି। ମ୍ୟାମ୍, ଏଇଟା କେମିତି ହେବ, ସେଇଟା କେମିତି ହେବ। ପରିସ୍ମିତା ମ୍ୟାମ୍ ବହୁତ ମଜାଳିଆ ମ୍ୟାମ୍ ଆମର, ଟିକେ ହସିଦେବେ, କ'ଣ ଏଇଟା କରିବି, ସେଟା କରିବି, କରିବା କରିବା, ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ।
ମୁଁ ଯାଉଛି।
ଭାଇ, ତୁମେ ଗଲନି ଭାଇ, ଯା ଯା, ଯା।
ଧର, ମୁଁ ଗୋଟେ
ଆମ ଡିପାର୍ଟମେଣ୍ଟ ପିଲା।
ଆସ ଆସ। ବୀରେନ୍ଦ୍ର ଆଉ ଜଗନ୍ନାଥ, ତୁମେ କାହିଁ ବସିଛ ସେଠି?
ସମସ୍ତଙ୍କୁ।
ଫଟୋ ବି ସୁନ୍ଦର।
ଇଏ ଅପା।
ନା, ଆଗ ଝିଅମାନେ ଆଗ ତ।
ସୁପ୍ରିୟା ପା।
ରାନୀ, ତୁମେ ଟିକେ ହଁ ବସ ପଡ଼ ତ। ଜଗନ୍ନାଥ, ସିଆଡ଼େ ବସ ପଡ଼।
ହେଲେ ବି ସେଇ ଅପାଙ୍କର
ଏ ସ୍ମୃତି ଆପଣ ଆସିବ।
ଭାଇ।
ଗାଲରେ ହାତ ଦେଇଛି, ମନ ଦୁଃଖ ଲାଗୁଛି।
ମାର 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 ମାର, ଆରେ ମାରୁ।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜିକା ବ୍ଲଗ। ଆଉ ଆଜିକା ବ୍ଲଗରେ ଆପଣମାନେ ଦେଖିବାକୁ ପାଇଥିବେ ବିବି କଲେଜ ଫେୟାରୱେଲ୍ ଫଙ୍କସନ୍ର ପାର୍ଟ 2। ତ ଆପଣମାନଙ୍କୁ ପାର୍ଟ 2ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଏଇଠି କହି ରଖିବାକୁ ଚାହୁଁଛି, ଯଦି ଆପଣମାନେ ମୋତେ ସେତିକି ଭଲ ପାଉଛନ୍ତି, ସେତିକି ମୋ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଆପଣଙ୍କୁ ସେତିକି ଭିଡ଼ିଓରେ ମନୋରଞ୍ଜନ କରିପାରୁଛି, ତେଣୁକି ମୋତେ ଆଗକୁ ବଢ଼ିବା ପାଇଁ ମୋ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ ଯଦି ନୂଆ ଅଛନ୍ତି ଆପଣମାନେ। ଆଉ ଯେଉଁମାନେ ମୋର ସବସ୍କ୍ରାଇବର, ନିହାତି ସେୟାର କରିବେ ଆଉ ଲାଇକ୍ଟା ନିହାତି କରିବେ, ଯାହା ମୋର ଆଶା ଆପଣଙ୍କ ଉପରେ ଅଛି। ତ ଆଜିକା ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ବାଏ।